ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଏକ ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ନିଆରା କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଆଜି ଆମେ ପ୍ରଜ୍ଞା ପୁରାଣରେ ଶୁଣିବା, ପ୍ରଥମେ ଋଣ ପରିଶୋଧ କର, ତାପରେ ସନ୍ନ୍ୟାସ।
କାହିଁ, ଋଣ ପରିଶୋଧ ନ କଲେ କ'ଣ ସନ୍ନ୍ୟାସ ନେଇ ହେବନି?
ହଁ, ବଢ଼ିଆ କଥାଟିଏ କହିଲ।
ଆଜିକାଲି ଋଣ ପରିଶୋଧ ନ କରି ମଧ୍ୟ ଲୁଚି ଯାଉଛନ୍ତି, ତାକୁ କ'ଣ କୁହାଯିବ?
ଆଚ୍ଛା, ଓହୋ, ଦର୍ଶକ ବନ୍ଧୁ, କେତେ ସୁନ୍ଦର ଉପାଦେୟ କଥାଟି କହିଲେ। କହିଲେ ଋଣ ପରିଶୋଧ ନ କଲେ କ'ଣ ସନ୍ନ୍ୟାସ ହେଇପାରିବନି? ଆଜିକାଲି ତ ଲୋକ କୌଣସି ବି ଋଣ ସୁଝୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି ଧାରେ ନେଇଥିବା ଋଣ ନା ବ୍ୟାଙ୍କରୁ ଆଣିଥିବା ଋଣ? ନା ମ, ଆଜି ପ୍ରଜ୍ଞା ପୁରାଣରେ କୋଉ ଋଣ ବିଷୟରେ ଆଲୋଚନା କରାଯିବ? କୋଉ ଋଣ ଜୀବନରେ ନ ସୁଝି ପାରିଲେ ପୁନରପି ଜନମ ପୁନରପି ମରଣ, ଏ ଜନମ ମୃତ୍ୟୁର ଚକ୍ର ବ୍ୟୂହ ଭିତରେ ବାରମ୍ବାର ଫସୁଥିବା, ଇଏ ଏକ ଉପାଦେୟ ମୂଳକ କଥା। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ହୃଦୟକୁ ଇଏ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ପ୍ରଜ୍ଞା ପୁରାଣ ଶୁଣିବା ପୂର୍ବରୁ ଚାଲନ୍ତୁ ଟିକେ ଛୁମିବା ଏ ପ୍ରଜ୍ଞା ପୁରାଣର କଥାରେ। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଜାଗେରେ,
ଦିବ୍ୟ ଜ୍ଞାନ ଜାଗେରେ, ଦିବ୍ୟ ଜ୍ଞାନ ଜାଗେରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ଋଣ ଜୀବନରେ ପ୍ରତ୍ୟେକ ମଣିଷ ଉପରେ ଋଣ ଅଛି। ଏମିତି କେହି ମଣିଷ ଏ ସଂସାରକୁ ଆସେ ନାହିଁ ଯିଏ ଋଣ ବିହୀନ ଅଛି। ଦର୍ଶକ ବନ୍ଧୁ, ଯଦି ଋଣ ନ ସୁଝି ପାରି ଆମେ ସଂସାରରୁ ଚାଲି ଯାଉଛନ୍ତି, ପୁନର୍ବାର ଆସିବାକୁ ପଡ଼ିବ, ପୁଣି ଥରେ ଜନ୍ମଗ୍ରହଣ କରିକିରି। ଜାଣିନାହାନ୍ତି, ସାଧାରଣତଃ ଗାଁର ଲୋକମାନେ କହନ୍ତିନି, ଏ ନା ନା ନା, ତୋଠୁ ଖାଇକିରି ଯଦି ମୁଁ ମରିଯିବି ନା, ପୁଣି ଲଙ୍କା ଗଛ ହେଇକିରି ଆସି ତୋରି ବାଡ଼ିରେ ଫଳିବି, ତତେ ପୁଣି ଋଣ ସୁଝିବି। ଇଏ ତ ଗାଉଁଲି କଥା, କିନ୍ତୁ ପ୍ରଜ୍ଞା ପୁରାଣରେ ଆଜି କ'ଣ ଅଛି? ଦର୍ଶକ ବନ୍ଧୁ, ଜଣେ ମଗଧର, ଜଣେ ଧନୀ ଲୋକ, ମଗଧର ଜଣେ ଧନୀ ଲୋକ, ସେ ବ୍ୟବସାୟୀ ଥିଲେ। ସେ ବ୍ୟବସାୟୀ ବ୍ୟବସାୟ ଯେତେ କରନ୍ତି, ପଇସା ଘରକୁ ଆଣନ୍ତି। ଆଉ ପରିବାରରେ ଯିଏ ବ୍ୟବସାୟୀ ତାକୁ ସମୟ ନଥାଏ, ପରିବାରରେ ଖାଲି ପଇସା ଦେଇଥାନ୍ତି। ପଇସା ପାଇଲା ପରେ ଯାହାର ଯାହା ଇଚ୍ଛା ସେ ସେଇଥିରେ ପଇସା ଖର୍ଚ୍ଚ କରନ୍ତି। ଯେବେ ବାହାରୁ ଖବର ମିଳେ ଯେ ପରିବାରରେ ଇଏ ଲୋକଟା ତ ରୋଜଗାର କରୁଛି, ଦେଖୁନ ପୁଅ କେମିତି କାହା କଥା ମାନୁନି, କେତେ ଉଶୃଙ୍ଖଳା ହେଇଛି, ଝିଅକୁ ଦେଖୁନ ପଇସା ଅଛି ବୋଲି ବାପର କେମିତି ଚାଲିଛି। ଆଉ ଘରର ଘରଣୀ ମା ପହଞ୍ଚିଗଲେ। ମା କହିଲା, ତୋ ଘରଣୀ କିଏ ଦେଖୁନୁ ମୋତେ କେମିତିଆ କଥା କହିଛି। ଘରଣୀ କହୁଛି, ଆରେ ତୁମ ମା ପାଖରେ ମୁଁ ଚଳିପାରିବି ନାହିଁ, ରାତି ପାଇଲେ ଏ ବୁଢ଼ୀର କିଛି କାମ ନାହିଁ, ଖାଲି ମୁଁ କ'ଣ କଲି, କୋଉଠି ବସିଲି, କୋଉଠି ହସିଲି। ଆଇଦର ତୁମେ ତୁମ ମାକୁ ବୃଦ୍ଧାଶ୍ରମରେ ଛାଡ଼, ନହେଲା ନାହିଁ ଗୋଟେ ଫଇସଲା କର, ତୁମ ମା ରହିବ ନହେଲେ ମୁଁ ରହିବି। ଦର୍ଶକ ବନ୍ଧୁ, ଆଜିକାଲି ଇଏ ଟିକେ ଟିକେ କେତେବେଳେ ଥିଲା, ଆଜିକାଲି ଆଗ ଆଜ୍ଞା କହ, ବାହାଘର ପୂର୍ବରୁ ଯଦି ଆଜ୍ଞା କଟିଂ ଛଟିଂ ହେଇଯିବ ତ ବଢ଼ିଆ ହବ। ଆଗରୁ ନିର୍ବନ୍ଧ ହେଲେ ଜୋଇଁ କ'ଣ କରୁଛି, ଝିଅ ରୋଷେଇବାସ ଶିଖିଛି କି ନାହିଁ ପଚାରୁଥିଲେ। ଆଜିକାଲି ଆଉ ତ ତା ଟିକେ ଉଠିଆଠି ଗଲାଣି। ଏବେ ଭାଇ ଆମେ ଯିବୁ, ତମ ମା, ତମ ବାପା, ତମ ଭଉଣୀ ଇଏ ମୁଣ୍ଡ ପୁରେଇବେନି। ପୁଅ ବି କମ ନୁହଁ, ତୁ ଆସିଲେ ତୋ ଘର ସହିତ ତୋର ସମ୍ପର୍କ ରହିବନି। ଉଭୟ ପକ୍ଷରୁ, ଖାଲି ନାରୀ କହୁନାହାନ୍ତି, ପୁରୁଷ ମଧ୍ୟ। ଏଇ ଯୋଉ ଧନୀ ବ୍ୟବସାୟୀ ଥିଲେ, ତାଙ୍କ ମୁଣ୍ଡ ଟିକେ ଟିଣ ହେଲା। ଆଉ ସିଏ କହିଲେ, ଦିନେ ରାଗିଗଲେ, କହିଲେ ଯେତେବେଳେ ଗୋଟେ ଘରକୁ ଆସିଲେ ସ୍ତ୍ରୀ କହିବ ପୁଅ ଏମିତି କାମ କରିଛି, ଝିଅ ଏମିତି କାମ କରିଛି, ମୋ ମା କହିବ ତୋ ସ୍ତ୍ରୀ ଏମିତି କାମ କରିଛି, ମୋ ସ୍ତ୍ରୀ କହିବ ତୋ ମା ପାଖରେ ଚଳିପାରିବିନି, ବାପା କହିବେ ଏଇଟା, ସିଏ କହିବ ଏଇଟା, ଭାଇ କହିବ ଏଇଟା। ଆରେ ମୁଁ କାହିଁକି ଏଗୁଡ଼ା ସବୁ ଶୁଣିବି? ଯା ଘର ଦ୍ୱାର ଛାଡ଼ିକିରି ସନ୍ନ୍ୟାସୀ ହେଇଯିବା ଭଲ, ଆଉ ଏ ଘର ଦ୍ୱାର ଦରକାର ନାହିଁ, ଯା।
ଆଜ୍ଞା, ପ୍ରତିଦିନ ଏମିତି କଥା ଶୁଣିଲେ କିଏ ବା ଧୈର୍ଯ୍ୟ ଧରି ରହିପାରିବ?
ହଁ, ଏଇଠି କିନ୍ତୁ ବଢ଼ିଆ ତୁମେ କଥାଟି ଠିକ କହିଲ। ପ୍ରତିଦିନ ଯଦି ଏମିତି ଶୁଣିବ କିଏ ବି ଧୈର୍ଯ୍ୟ ଧରି ରହିବେ, ଏଇଆ କହୁଛ ତ? କିନ୍ତୁ ଦର୍ଶକ ବନ୍ଧୁ, କଳାକାରଟିଏ ନିଜକୁ ସାଧନା କରିକିରି ତା କଳାକାରିକିରି ବଢ଼େଇ ଦିଏ। ଦେଖନ୍ତୁ, ଇଏ ଯେମିତି କଳାକାର ମାନେ ନିଜେ ନିଜେ ସାଧନା କରିଛନ୍ତି। କଳାକାର ବଜାଉଛି, ତାଙ୍କ ଘର ଲୋକ ବଜାଉଛନ୍ତି? ବଜାଉନାହାନ୍ତି। କଳାକାର ହେଲା। କିନ୍ତୁ ଜଣେ ଗୃହସ୍ଥର କାମ କ'ଣ କହିଲ? ସେ ଗୃହସ୍ଥରେ ଜଣେ ଅଲଗା ମିଜାସର ଥିବ, ଜଣେ ଦୁଷ୍ଟ ଥିବ, ଜଣେ ଶାନ୍ତ ଥିବ, ଜଣେ ଚୁପ୍ ରହୁଥିବ, ଜଣେ ଅଧିକା ଗପୁଥିବ। ତାକୁ ସବୁ ସୁଧାରିବା ମଧ୍ୟ ଗୋଟେ ଗୃହସ୍ଥର କାମ। ଦର୍ଶକ ବନ୍ଧୁ, ଇଏ ହେଉଛି ମୁଖ୍ୟ ଉପାଦାନ, କିନ୍ତୁ ଆମେ ବୁଝିନାହାନ୍ତି କେମିତି ୟାକୁ ଗଢ଼ିବା, ଆମେ ଜାଣିନାହାନ୍ତି। ଧନୀ ଲୋକ କ'ଣ କଲେ? ରାକେଶ ଭାଇଙ୍କ ଭଳିଆ ଘର ଛାଡ଼ି କହିଲେ ଆଉ ରହିବାର ନାହିଁ, ଛାଡ଼ ଏ ପଇସା ପତ୍ର ଯେତେ ଆଣିଲି। ଆରେ ରୋଜଗାର ତ କେତେବେଳେ କମି ରଖିନଥିଲି, କିନ୍ତୁ ତାଙ୍କର ସବୁବେଳେ ପଇସା ଅଛି, କିନ୍ତୁ ଘରେ ଶାନ୍ତି ନାହିଁ। ଚାଲିଲି ଯାଇ ଘର ଛାଡ଼ି ପହଞ୍ଚିଗଲେ କୋଉଠି ନା ବୁଦ୍ଧଙ୍କ ପାଖରେ। କହିଲେ ଆଜ୍ଞା ସନ୍ନ୍ୟାସ ଦୀକ୍ଷା ଟିକେ ଦେଇଦେଲେ, ସନ୍ନ୍ୟାସ ନେଇଯିବି। କହିଲେ କାହିଁ, କ'ଣ ହେଲା? ଆରେ ସନ୍ନ୍ୟାସ କାହିଁ ନେବେ? ତାଙ୍କ ଜୀବନର କିଛି କଥା କହିଲେ। ଆଜ୍ଞା ରୋଜଗାର କରିବାରୁ ଛୋଟ ବେଳ ଠାରୁ ଆଜ୍ଞା ଅଧିକ ପାଠ ପଢ଼ି ପାରିଲିନି, ତାପରେ ବିଜନେସରେ ଲାଗିଲି, ଏତେ ପଇସା ଆଣିଲି, ପୁଅଟି ଏ ବାଟରେ ଯାଉଛି, ଝିଅଟି ଏ ବାଟରେ ଯାଉଛି, ସ୍ତ୍ରୀ ଏମିତି ଝଗଡ଼ା କରୁଛି, ମା ଏମିତି ଝଗଡ଼ା କରୁଛି, ବାପା ଏମିତି, ସମସ୍ତେ ଏମିତି, ମୁଁ ଆଜ୍ଞା ସବୁ ଛାଡ଼ିକି ପଳେଇ ଓହୋ ବାହାରିକି ଆଇଲେ କି ଶାନ୍ତି ଆଜ୍ଞା, ଏଇଠି ବଢ଼ିଆ ଗଣ୍ଡେ ଭଗବାନଙ୍କ ପାଖରେ ଭୋଗ ଲଗେଇକିରି ଖାଇଦିଅ, ଶାନ୍ତିରେ ବସି ସକାଳରୁ ସଞ୍ଜ ପର୍ଯ୍ୟନ୍ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ ବୁଦ୍ଧ କହିଲେ, ଆରେ ଏଇଠି ବସି କେବଳ ଭଗବାନଙ୍କ ନାମକୁ ନେଇଯିବ, କିନ୍ତୁ ସବୁଗୁଡ଼ା ଋଣ ପଛରେ ଛାଡ଼ି ଦେଇ ଆଇଲ ଯେ, ଆଗେ ଋଣ ପରିଶୋଧ କର, ତାପରେ ଆସିବ ସନ୍ନ୍ୟାସ ନେବା ପାଇଁ। କହିଲେ ପ୍ରଭୁ କି ଋଣ? କେଉଁ କେଉଁ ଋଣ ଆମେ ଶୁଝିବା ନିହାତି ଜରୁରୀ। ଏଇ କଥାଟି ଆଜି ବୁଦ୍ଧଦେବ ସେଇ ମଗଧର ବ୍ୟବସାୟୀଙ୍କି କହୁନାହାନ୍ତି ଯେ ଆମ ସମସ୍ତଙ୍କୁ କହୁଛନ୍ତି। ତାଙ୍କୁ କହିଲେ, କ'ଣ କହିଲେ? ବୁଦ୍ଧଦେବ କହୁଛନ୍ତି, ନିଜେ ଉଦାର ହୋଇବ, ବ୍ୟବହାରେ ସଜନତା ଆଣିବ,
ରାଧା ଗୋବିନ୍ଦ
ପରିବାରକୁ ସୁରକ୍ଷା ଦେବ,
ରାଧା ଗୋବିନ୍ଦ
ଦୁର୍ଗୁଣ ନିରାକରଣ ତୁମଠାରେ ପରିବାରର ଋଣ,
ରାଧା ଗୋବିନ୍ଦ
ତାକୁ ପରିଶୋଧ କର ପୁଣ,
ରାଧା ଗୋବିନ୍ଦ।
କହିଲେ ଆଗେ ଉଦାର ହୁଅ, ଉଦାର ହେଇକିରି ତୁମେ ସଜ୍ଜନତା ତୁମ ଭିତରେ ଆଣିବ। ସଜ୍ଜନତା, ତୁମେ ଯଦି ଆଦର୍ଶର ସହିତ ରୋଜଗାର କରିଥାନ୍ତ, ପୁଅ କାହିଁ ବାଟକୁ ଯାଇଥାନ୍ତା?
ତୁମେ ଅନୀତି ରୂପକ ରୋଜଗାର କରୁଛ, ଅନୀତିର ଅନ୍ନ ଖାଇଲେ ତା ଭିତରେ ତ ଅନୀତି ଆସିବ ହିଁ ଆସିବ। ଆଗେ ସଜ୍ଜନ ହୁଅ, ଆଗେ ଉଦାର ହୁଅ। 10 ଟଙ୍କାରେ ଆଣି 100 ଟଙ୍କାରେ କାହିଁ ବିକ୍ରି କରିବ? 10 ଟଙ୍କାରେ ଆଣିଲେ ସମୟର ମୂଲ୍ୟ 12 ଟଙ୍କାରେ ବିକ୍ରି କର। ତୁମେ 10 ଟଙ୍କାରେ ଆଣି 100 ଟଙ୍କା ବିକ୍ରି କଲ, 12 ଟଙ୍କା ବିକ୍ରି ଜାଗାରେ ଆଉ ଯେତିକି ଟଙ୍କା ଅନ୍ୟାୟରେ ଆସିଲା, ସେଇଥିପାଇଁ ତମ ପୁଅ ଅମଣିଷ ହେଲା। ଆଚ୍ଛା, ଆଗେ ସଜ୍ଜନ ହୁଅ, ତାପରେ କ'ଣ କରିବ ନା ଦୁର୍ଗୁଣକୁ ନିରାକରଣ କରିବ। ଯାହା ଭିତରେ ଖରାପ ଗୁଣ ଅଛି ତାକୁ ଦୈନିକ ବସିକି, ବାପା ଏଇ ରାସ୍ତାରେ ଚାଲିବା ଭୁଲ, ବାପା ଅନ୍ୟାୟରେ ପଇସା ଖର୍ଚ୍ଚ କରିବା ଭୁଲ, ବାପା ଏମିତି ଲୋକ ଅଛନ୍ତି ଯିଏ ଖଣ୍ଡେ ଭଲ ପିନ୍ଧିବାକୁ ପାଉନାହାନ୍ତି, ମୋ ସୁନା ପୁଅଟା ପରା ରାସ୍ତାରେ କେତେ ମା ବସିଛନ୍ତି ଯେଉଁମାନଙ୍କୁ ଲଜ୍ଜା ନିବାରଣ କରିବାର ଶାଢ଼ୀ ଖଣ୍ଡେ କେତେବେଳେ ମିଳିପାରୁନି, ତୁ ବାପା ଦାନ ଧର୍ମ କରିବା ଶିଖାଅ, ଦୁର୍ଗୁଣକୁ ତାଠାରୁ ବିଲୋପ କର। ଆଚ୍ଛା।
ନାହିଁ ଆଜ୍ଞା, ସେ ପ୍ରଥମ ଶିକ୍ଷା ଦଉଛନ୍ତି ଆପେ ବଞ୍ଚିଲେ ବାପର ନା।
ହଁ, କହୁଛନ୍ତି ଖାଲି ରୋଜଗାର କର, ପାଠ ପଢ଼, ରୋଜଗାର କର,
ନିଜେ ବଞ୍ଚ, ତାପରେ ଦେଖିବା କ'ଣ ହଉଛି।
ହଁ ଦର୍ଶକ ବନ୍ଧୁ, ପିଲା ଆଜିକାଲି ଯାହା ଶିଖିଛନ୍ତି ତାଙ୍କ ଉପରେ ତ ପ୍ରଭାବ ନିଶ୍ଚିତ ପଡ଼ିବ। ତେଣୁ ଏଇଠି ବୁଦ୍ଧଦେବ କହୁଛନ୍ତି, କହିଲେ ପରିବାରର ଋଣ ଅଛି, ତତେ ଯିଏ ଆଣିଛି ତା ଋଣ ପରିଶୋଧ କରିନୁ, ତୁ ଯାହାକୁ ଆଣିଛୁ ତାକୁ ଠିକ ରାସ୍ତାରେ ଲଗେଇନୁ, ଚାଲି ଆଇଲୁ ସନ୍ନ୍ୟାସୀ ହେବା ପାଇଁ। କହିଲେ ତୁ ଭୀରୁ ନୁହଁ। ଆରେ ଜୀବନରେ ଜାଣିଛୁ ତିନିଟା ଋଣ ଯିଏ ପରିଶୋଧ ନ କରନ୍ତି ସିଏ କେବେ ମୁକ୍ତି ପାଇପାରନ୍ତି ନାହିଁ। କହିଲେ କ'ଣ ସେଇ ଋଣ? ନା ପ୍ରଥମେ ହେଉଛି ଦୈବୀ ଋଣ, ଦ୍ୱିତୀୟରେ ହେଲା ଋଷି ଋଣ, ତୃତୀୟରେ ହେଲା ପିତୃ ଋଣ। କହିଲେ ଏଇ ଯେଉଁ ତିନିଟା ଋଣ ରହିଲା, ଦୈବୀ ଋଣ ଭିତରେ ମାତୃଭୂମି ଋଣ ବି ଆସିବ। ମାତୃଭୂମିକୁ ରକ୍ଷା କରିବୁ, ପୃଥିବୀ ମାକୁ ରକ୍ଷା କରିବା, ଇଏ ଋଣ ବି ପରିଶୋଧ କରିବା ଦରକାର। ଆଜିକାଲି ଲୋକ ଫସଲ ଫଳେଇବା ପାଇଁ ଯେଉଁ ଜମି, ସେ ଜମିରେ ଏତେ କୀଟନାଶକ ପକାଉଛନ୍ତି, ଏତେ ରାସାୟନିକ ସାର ପକାଉଛନ୍ତି, ଜମିର ଉର୍ବରତା ନଷ୍ଟ ହେଇଯାଉଛି। କହିଲେ ସିଏ ବି ମଧ୍ୟ ଗୋଟେ ଅରୁଣୀ ଋଣ ଶୁଝିବା ଦରକାର। ଦେଶ ପାଇଁ ବାହାର ଲୋକଙ୍କୁ ଆମେ ପ୍ରଶ୍ରୟ ଦେବା ନାହିଁ, ରାଜ୍ୟ ପାଇଁ ମଧ୍ୟ ବାହାର ଲୋକଙ୍କୁ ଆମେ ପ୍ରଶ୍ରୟ ଦେବା ନାହିଁ। କହିଲେ ଇଏ ବି ଗୋଟେ ଋଣ। ଆଉ ଦେବତାଙ୍କର ଭଜନ କୀର୍ତ୍ତନ କରିବା। ଇଏ ଦୁନିଆରେ ଯେତେ ଲୋକ ରହିଛନ୍ତି, ସାରା ଜଗତର ସମସ୍ତ ଲୋକକୁ ଭଲ ପାଇବା ହେଉଛି ଦେବ ଋଣ। ଆଉ ତୁମେ ଯଦି ଦେବ ଋଣ ନ ଶୁଝି ପାରିବ ତାହେଲେ ଜୀବନରେ କିଛି କରିପାରିବ ନାହିଁ। କ'ଣ ବୁଝେଇଲେ? ଦୈନନ୍ଦିନ ଜୀବନ ଚର୍ଯ୍ୟା ଯଦି ବଦଳାଇବ, ଭଗବାନଙ୍କୁ ଭଜନ ସମର୍ପଣ କରିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏ କୁହନ୍ତି ତୁମକୁ ପ୍ରଭୁ ଅନାଥ ନାଥ।
ସଚରାଚର ଜଗତ ପ୍ରକୃତିକୁ ପ୍ରଣାମ, ଦେବର ଋଣ ମୁକତି ତୁମେ ହୋଇବ ଜାଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ଜଗତନାଥ, ସଭିଏ କୁହନ୍ତି ତୁମକୁ ପ୍ରଭୁ ଅନାଥ ନାଥ।
କହିଲେ ତମକୁ ଯଦି ଦୈନନ୍ଦିନ ଜୀବନ ଚର୍ଯ୍ୟାକୁ ବଦଳାଇବ, ରାତି ଲେଟ୍ ନାଇଟ୍ରେ ଶୋଇବି, ମୁଁ ଲେଟ୍ରେ ଉଠିବି, ଉଠି ସାରିଲା ପରେ ଅଗଧୁଆ ଖାଇବି, ଭଗବାନଙ୍କୁ ମାର ଗଲି ମୋ ସ୍ତ୍ରୀ ପୂଜା କରୁଛି, ମୁଁ ଖାଲି ଯିବି ଦୋକାନରେ ଥିବା ଠାକୁରଙ୍କୁ ଖାଲି ଘଣ୍ଟି ପିଟି କହିବି ମା ଲୋ ମା, ମୋ ତହବିଲି ସଦା ସର୍ବଦା ପୂର୍ଣ୍ଣ ହଉ। ଏତିକିରେ ହବନି। ଆଉ ଆରେ ତୁମକୁ ଜୀବନ ଚର୍ଯ୍ୟା ବଦଳେଇବାକୁ ପଡ଼ିବ, ଭଗବାନଙ୍କୁ ଟିକେ ଡାକିବାକୁ ପଡ଼ିବ, ନିଜକୁ ଟିକେ ସମର୍ପଣ କରିବାକୁ ପଡ଼ିବ, ତାହେଲେ ଯାଇ ଦେବ ଋଣ ତମେ ସୁଝିବ ନା। ତମକୁ ତ ମନକୁ ମନ ସୁଝିଯିବ କି? କହିଲେ ହଉ ଆଜ୍ଞା। ତାପରେ ଆଉ କ'ଣ ଋଣ ଅଛି ନା ଋଷି ଋଣ। ଦର୍ଶକ ବନ୍ଧୁ, ଦୈବୀ ଋଣ ଯେତେବେଳେ ଆମେ ସଚରାଚର ଜଗତରେ ସମସ୍ତଙ୍କୁ ପ୍ରେମ କରିବା, ପ୍ରକୃତିକି ପ୍ରେମ କରିବା, ପ୍ରକୃତିକି ନଷ୍ଟ କରିବା ନାହିଁ, କାହାକୁ ଠକିବା ନାହିଁ, ଆଉ ଜୀବନଚର୍ଯ୍ୟାକୁ ବଦଳାଇ ଦେବା, ଭଗବାନ ଯାହା କହିଛନ୍ତି ତାଙ୍କରି ଅନୁସାରେ ଚାଲିବା, ଇଏ 24 ଘଣ୍ଟା ଭିତରୁ 24 ମିନିଟ୍ ହେଲେ ବି ଭଗବାନଙ୍କୁ ମନେ ପକାଇବା, ତାହେଲେ ଦୈବୀ ଋଣ ପରିଶୋଧ ହେଇଯିବ। କିନ୍ତୁ କ'ଣ ରହିଛି ଯେ ଋଷି ଋଣ ବା ଗୁରୁ ଋଣ? ଗୁରୁଙ୍କ ଠାରୁ ଦୀକ୍ଷା ନେଇଛନ୍ତି, ଋଷିମାନେ ଶାସ୍ତ୍ର ଲେଖିଛନ୍ତି, ସେ ଶାସ୍ତ୍ରକୁ ଆମେ ମାନୁଛନ୍ତି, ସ୍ୱାଧ୍ୟାୟ ଆମେ କରୁଛନ୍ତି। ଯଦି ସ୍ୱାଧ୍ୟାୟ କରିବା, ଶାସ୍ତ୍ରରେ ଯେଉଁ ନିୟମ କାନୁନ ଦିଆଯାଇଛି, ଯଦି ଶାସ୍ତ୍ର ଅନୁସାରେ ଆମେ ଚାଲିବା, ଶାସ୍ତ୍ର ଯାହା କହିଛି ଟିକେ ତାକୁ ମାନିବା, ତାହେଲେ ଆମେ ଋଷି ଋଣ ସୁଝିପାରିବା। କେମିତି ଶାସ୍ତ୍ର ନିୟମ ମାନିବା ସହିତ ଋଷି ଋଣ ସୁଝିବା ପାଇଁ ଆଉ ଗୋଟେ ଭଲ କଥା ଅଛି। କ'ଣ ଅଛି କହିଲେ, ଦୈନିକ ରୋଷେଇ କରିସାରିଲା ପରେ ପାଞ୍ଚଟି ଆହୁତି ଆମେ ଅଗ୍ନିରେ ଦେବା। ଅଗ୍ନି କହିଲେ ଆମେ ଯେଉଁଠି ରୋଷେଇ କରୁଛନ୍ତି, ଯଦି ପାଞ୍ଚଟି ଆହୁତି ଆମେ ଦେଇ ଦେଉଛନ୍ତି, ତାହେଲେ ସେ ପାଞ୍ଚ ଆହୁତିରେ ଯେଉଁଠି ଦେବତା, ବ୍ରାହ୍ମଣ, ସେଠି ଋଷି, ଭୂତ, ନର, ଇଏ ପାଞ୍ଚକୁ ଯେଉଁ ଆହୁତି ଦିଆଯାଉଛି, ଯେଉଁ ବଳିବତ୍ସ ଯଜ୍ଞ କରାଯାଉଛି, ଯଦି ଦୈନିକ ବଳିବତ୍ସ ଯଜ୍ଞ କରୁଛନ୍ତି ଆମେ, ତ ଋଷି ଋଣ ନିଶ୍ଚିତ ପରିଶୋଧନ କରିପାରିବା। କହିଲେ ହଁ। ତୃତୀୟରେ ନା, ତୃତୀୟରେ ହେଉଛି ପିତୃମାତୃ ଋଣ। କହିଲେ ପିତାମାତାଙ୍କ ଋଣ ଜୀବନରେ ଯେତେ ଜଣ ସୁଝି ନାହାନ୍ତି, ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଏଇ ଛୋଟିଆ କଥାଟିଏ ପ୍ରତ୍ୟେକ ମଣିଷଙ୍କ ପାଇଁ ବହୁତ ଉପାଦେୟ ମାନେ ରଖେ।
ଆଜ୍ଞା, ସଂସାରରେ ଏମିତି କୋଉ ମଣିଷ ଜନ୍ମ ହେଇନି ଯେ କି ପିତୃମାତୃ ଋଣ ସୁଝି ପାରିବ।
ବାସ୍, ବଢିଆ କଥା ହଁ, ବଢିଆ କଥାଟିଏ କହିଲେ ଦର୍ଶକ ବନ୍ଧୁ।
ସ୍ୱୟଂ ଭଗବାନ ବି ନୁହଁ।
ମାନେ ଆମେ ପିତୃମାତୃ ଋଣ ତ ସୁଝି ପାରୁନାହାନ୍ତି, ସେ ବୃଦ୍ଧ ହେଲେ ତାଙ୍କ ସହିତ ବସି କଥା ହେବା ପାଇଁ ଆମକୁ ସମୟ ନାହିଁ, କିନ୍ତୁ ତାଙ୍କ ଆଖିରୁ ଲୁହ ଝରେଇ ଋଣ ସୁଝିବା ପରିବର୍ତ୍ତେ ପାପ ବଢ଼େଇ ଦେଉଛନ୍ତି। ଆଜ୍ଞା, ବୁଝି ନାହାନ୍ତି ଆମେ। ଆଜି ବୁଦ୍ଧଦେବ କହୁଛନ୍ତି, ଏ ପୁତ୍ରଙ୍କୁ ସନ୍ତୋଷ କରିବା ପାଇଁ ଶ୍ରାଦ୍ଧ ତର୍ପଣ, ଜୀବିତ ଅବସ୍ଥାରେ ଯେ ପିତା ମାତା ପୂଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ତିନି ଋଣରୁ ମୁକ୍ତି ଯେବେ ତୁମେ ହୋଇବ, ସନ୍ନ୍ୟାସୀ ଧର୍ମ ପାଳନ ନିଶ୍ଚୟ ତୁମେ କରିବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ବୁଦ୍ଧଦେବ କହିଲେ, ସ୍ୱାଧ୍ୟାୟ ସତସଙ୍ଗ କଲେ ବିବେକ ଜାଗ୍ରତ ହବ। ସେଇ ଯଦି ଜ୍ଞାନକୁ ମାନିନେଲ, ଦୈନିକ ଯଦି 5 ଥର ବଳିବସ୍ୱ ଯଜ୍ଞ କରୁଛ, ସେଇଠି ଋଷି ଋଣ, ଗୁରୁ ଋଣ ସୁଝିଗଲା। କିନ୍ତୁ ପିତୃ ଋଣ ସୁଝିବା ପାଇଁ ଶ୍ରାଦ୍ଧ ତର୍ପଣର ଆବଶ୍ୟକତା ଅଛି। ତୃପ୍ୟତାମ, କାହାକୁ ତୃପ୍ତ କରିବା ନା ପିତୃପୁରୁଷଙ୍କୁ ଆମେ ତୃପ୍ତି କରିବା ପାଇଁ ଯେତେବେଳେ ତର୍ପଣ କରନ୍ତି। ଆଗଚ୍ଛନ୍ତୁ ଗୃହନ୍ତୁ ଏତାନ ଜଳାଞ୍ଜଳି, ଯଦି ପିତରଙ୍କୁ ଦିଆଯାଏ ଜଳାଞ୍ଜଳି, ତାହେଲେ ତର୍ପଣ କରାଯାଏ, ପିତର ସନ୍ତୁଷ୍ଟ ହୁଅନ୍ତି। କେତେବେଳେ? ମରିଗଲା ପରେ। କିନ୍ତୁ ଜୀବିତ ଅବସ୍ଥାରେ ଆଜ୍ଞା, ଜୀବିତ ଅବସ୍ଥାରେ ମଧ୍ୟ ପିତାମାତାଙ୍କୁ ପୂଜନ କରିବାର ବିଧି କେଉଁ କାଳରୁ ଆମ ପାଖରେ ରହିଆସିଛି। ଭାଇ, ଆଜି ପୂଜା ନ କର, ଧୂପ ଦୀପ ନ ଦିଅ, ଫୁଲମାଳା ନ ପକାଅ, ଘଣ୍ଟି ଆଳତି ନ କର, କିନ୍ତୁ ଆଜ୍ଞା ତାଙ୍କୁ ସମ୍ମାନ ତ ଦିଅ, ତାଙ୍କ ସାଙ୍ଗରେ ଦିପଦ ଭଲରେ ବସି କଥା ହୁଅ। ବଡ଼ ହେଇଗଲା ପରେ ଚାକିରିରୁ ଆସିଲେ ସ୍ତ୍ରୀ ପିଲାଙ୍କ ପାଇଁ ଯେତିକି ସମୟ ଦରକାର ଆଜ୍ଞା, ବାବା ମାଆଙ୍କୁ ପଦେ ପଚାର, ମା ଭଲ ଅଛୁ ନା, ବାବା ତୁମେ ଭଲ ଅଛ ନା? ଅନ୍ତତଃ ପକ୍ଷେ ବାପା ମାଆଙ୍କର ଭଲ ମନ୍ଦ ଦିପଦ ପଚାର। ଆଖିରୁ ଯଦି ଲୁହ ଝରେଇ ଦେଲ ଆଜ୍ଞା, ଆପଣ ଋଣ କ'ଣ ପରିଶୋଧ କରିବେ? ଆପଣ ତ ବେଶୀ ଋଣୀ ହେଇଗଲେ। କାରଣ ଯିଏ ଆପଣଙ୍କୁ ଜନ୍ମ ଦେଇଥିଲା, ଯିଏ ଛୋଟବେଳେ ହାତ ଧରେଇକିରି ଚାଲି ଶିଖେଇଥିଲା, ଯିଏ ଏଇ ଛୋଟିଆ ପାଟିରେ ଗୁଲୁରୁ ଗୁଲୁରୁ କଥା କୁହାଇବା ଶିଖେଇଥିଲା, ଯିଏ ଆଜ୍ଞା ତାର ରକ୍ତକୁ କ୍ଷୀର ଆକାରରେ ଆପଣଙ୍କୁ ପିଆଇଥିଲା, ଯିଏ ଆଜ୍ଞା ନିଜେ ଓଦାରେ ଶୋଇ ଆପଣଙ୍କୁ ଶୁଖିଲାରେ ଶୁଆଇଥିଲା, ଯିଏ ଆଜ୍ଞା ଛିଣ୍ଡା ଚପଲ ପିନ୍ଧି ପିନ୍ଧିକିରି ଆପଣଙ୍କୁ ନୂଆ ବୁଟ ସୁଟ ପିନ୍ଧେଇଥିଲା, ଯିଏ ଆଜ୍ଞା ଭଲ ସ୍କୁଲରେ ପାଠ ପଢ଼ିବ ବୋଲି ଯୋଉ ବାପା ଦିନ ମେହନତ କରୁଥିଲା ଆଜ୍ଞା, ବାପା ଯେତେବେଳେ କାନ୍ଧରେ ବସେଇ ପୁଅକୁ ନିଏ, ବାପା ଦେଖାଯାଉନି ଆଗରେ, ଏଇଠି କାଳିଆ ଠାକୁରଙ୍କୁ ଦେଖିପାରୁନି, ବାପା ଦି କାନ୍ଧରେ ବସେଇ ଦିଏ ପୁଅକୁ, ଦେଖେ ଦେଖେ ବାପା। ଆରେ ସେଇ ପୁଅ ଦିନେ ବୁଝି ଯଦି ପାରିଲାନି, ବାପା ଯେତେବେଳେ ଛୋଟ ହେଇଥିଲି ବାରମ୍ବାର ପଚାରୁଥିଲି ବାପା ଇଏ କ'ଣ, ମୋ ବାପା କହିଦଉଥିଲେ। ବଡ଼ ହେଇଗଲା ପରେ ସେ ପୁଅ ଯଦି କହିବ ବାପା ତୁମେ କିଛି ଜାଣିନ, ଆରେ ଯିଏ ଜାଣିନି ସେ ଗଛରୁ ଏତେ ବଡ଼ ମହାପୁରୁଷ ଜନ୍ମ ହେଲା କେମିତି, ଏତେ ବଡ଼ ମହାନ ଜ୍ଞାନୀ ଜନ୍ମ ହେଲା କେମିତି, ଏତେ ଧନର ମାଲିକ ହେଲା କେମିତି? ଆଜ୍ଞା ବାପା ମାଆଙ୍କୁ ପଚାରିବ। ଯେତେବେଳେ ବୁଦ୍ଧଦେବ ଏତିକି ପଚାରିଦେଲେ ବା କହିଦେଲେ ଫେରିଯାଅ, ଆଗେ ପରିବାରକୁ ଗଢ଼ି ସାର, ଆଗେ ଋଣକୁ ପରିଶୋଧ କରି ସାର, ତାପରେ ଆସିବ ସନ୍ନ୍ୟାସ ଗ୍ରହଣ କରିବା ପାଇଁ। ବ୍ୟବସାୟୀ ଜଣକ ଫେରିଗଲେ, ପୁରା ସନ୍ଥ ଭଳିଆ ଜୀବନ ଯାପନ କଲେ। ଯୁଆଡ଼େ ଯାଉଛି ଯାଉ, ପିଲାକୁ ଭଲ ମଣିଷ କରିବି, ଘରେ ଗଳି ଗଳ ଲାଗି ରହିବନି, ବାପା ମାଆଙ୍କୁ ପୂଜା କରିବି। ସବୁ କରିସାରିଲା ପରେ ବୟସର ଯେତେବେଳେ ପରିପୂର୍ଣ୍ଣତା ଆସିଲା, ଅପରାହ୍ନ ସମୟ ଆସିଲା, ଆସିଲେ ଦୀକ୍ଷା ନେବା ପାଇଁ। ଏବେ ବୁଦ୍ଧଦେବ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଆମେ ଜୀବନରେ ଇଏ ତିନିଟି ଋଣ ସୁଝି ନାହାନ୍ତି, ସବୁଠାରୁ ଶ୍ରେଷ୍ଠ ଋଣ ହେଲା ପିତୃମାତୃ ଋଣ। ସୁଝନ୍ତୁ, ତାପରେ ସନ୍ନ୍ୟାସ ଗ୍ରହଣ କରିବେ। ଖାଲି ଠାକୁରଙ୍କୁ ଡାକିଲେ କିଛି ହେବ ନାହିଁ। ଇଏ ଜୀବନ ଦେବତାଙ୍କ ସାଧନା, ଆରାଧନା, ଉପାସନା ହିଁ ସବୁଠାରୁ ବଡ଼। ଦର୍ଶକ ବନ୍ଧୁ, ଆଜିର କଥାକୁ ତ ଆମେ ଏଇଠି ରଖିବୁ। ସବୁକୁ ପଛେ କରନ୍ତୁ, ସବୁକୁ ପଛେ ଭୁଲି ଯାଆନ୍ତୁ, କିନ୍ତୁ ବାପା ମାଆଙ୍କୁ କେବେ ବି ଭୁଲନ୍ତୁନି। ଆଜିର ହିତ ଉପଦେଶ ଟିକେ ଶୁଣିବା। ପଥରର ମୂର୍ତ୍ତି ପାଖରେ ମୁଣ୍ଡ ପିଟିଲେ ସେ ପଥରର ମୂର୍ତ୍ତି କିଛି ଆଶ୍ୱାସନା ଦେଇପାରେ ନାହିଁ, କିନ୍ତୁ ଆମ ପାଖରେ ଚାଲୁଥିବା ବୁଲୁଥିବା ଜୀବନ୍ତ ଦେବତା ହେଉଛନ୍ତି ପିତା ଓ ମାତା। ଯେଉଁମାନେ ପିତାମାତାଙ୍କୁ ପୂଜା କରନ୍ତି, ଯେଉଁମାନେ ପିତାମାତାଙ୍କୁ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ଜାଣିଛନ୍ତି ଦେବତା ତାଙ୍କ ପାଖେ ପାଖେ ଥାନ୍ତି। ଆଜ୍ଞା, ସଦା ସର୍ବଦା ସମସ୍ତେ ପିତାମାତାଙ୍କୁ ପ୍ରଣାମ କରୁଥାନ୍ତୁ, ତାଙ୍କୁ ଭକ୍ତି କରୁଥାନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଓଁ ନମ ଭଗବତୀ ବାସୁଦେବାୟ ନମଃ।